ଗାଇଜ, ଏ ମନ୍ଦିର ଭିତରେ ଆମେ ଆସୁଛୁ ଅବିକା। Welcome back to my channel, guys. ଆଜି ମୁଁ ଯାଉଛି ରାମ ମନ୍ଦିର ଦେଖିବାକୁ ଅଯୋଧ୍ୟା। ଆକ୍ଚୁଆଲି ଅଯୋଧ୍ୟା ନୁହେଁ, ଆମ ଓଡ଼ିଶାର ହେଉଛି ବହୁତ ବଢ଼ିଆ ଜାଗାଟା ଅଛି। ଓକେ, ଫତେଗଡ଼, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆକ୍ଚୁଆଲି ଅଯୋଧ୍ୟାରେ ଯେତେ ପ୍ରାଣ ପ୍ରତିଷ୍ଠା ହେଇଥିଲା ନା ରାମଚନ୍ଦ୍ରଙ୍କର, ଓକେ, ଜାନୁଆରୀ 22 ତାରିଖରେ ହେଇଥିଲା। ସେଇଦିନ ବି ଆମ ଓଡ଼ିଶାରେ ବି ସେଇଟା ହେଇଥିଲା। ଫତେଗଡ଼ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି। ବହୁତ ବଢ଼ିଆ ଜାଗାଟେ, ସୁନ୍ଦର ଜାଗାଟେ। ଓକେ, ବହୁତ ଦିନ ହେଲାଣି ବାହାରିଲେଣି ଯିବି ବୋଲି, କିନ୍ତୁ କେବେ ଯାଇପାରୁନି। ଆଜି ଫାଇନାଲ୍ ଯାଉଛି। ଆପଣମାନଙ୍କୁ ପୁରା ବୁଲିକି ଦେଖାଉଛି, ବହୁତ ବଢ଼ିଆ ଜାଗାଟେ। ଓକେ, ଚାଲ, ଆପଣମାନଙ୍କୁ ଦେଖାଉଛି ରାମ ମନ୍ଦିର। Okay.
Karma's got a thing for me. We hold hands, make plans, keep the receipts. Karma, she's my best friend. One step closer, here's how it ends. Karma's got a thing for me. You see, you'll be digging up 6 feet. Karma's never let me down. My smile will kill when I cut you out.
ଆମେ ଆସି ପହଞ୍ଚିଗଲୁ ଏବେ ଯେଉଁ ଟି ବ୍ରିଜ୍ ସିଂହନାଥ। ଓକେ, ମୋ ପଛପଟେ। ଆଉ ଏଠୁ ଯେଉଁ ରାମ ମନ୍ଦିର ଫତେଗଡ଼ଟା ବହୁତ ଅଳ୍ପ ବାଟ, ଏଠୁ ଅଧା ବାଟ ହେଇଗଲା, ଆଉ ଅଧା ବାଟ ରହିଲା। ଓକେ, ତାହେଲେ ଆପଣଙ୍କୁ ଦେଖାଉଛି।
It's karma.
ଏଠୁ ଦୁଇଟା ରୋଡ ଏଇଟା ଯାଇଛି। ଏଇଟା ହେଉଛି କଳାପଥରକୁ ଯିବା ପାଇଁ, ଆଉ ଏପଟଟା ହେଉଛି ପୁରା ଫତେଗଡ଼ ରାମ ମନ୍ଦିର, ପୁରା ସିଧା ଯିବାକୁ ପଡ଼ିବ।
It's okay to hurt your voice screaming in my face. I know.
Guys, ଏଠି ଗୋଟେ ବ୍ରେକ୍ଟେ ନେଲୁ ଆଉ ଗୋଟେ ସେଭେନ୍ ଅପ୍ଟେ ପିଉଛୁ ଏବେ, ୟା ପରେ ଯିବୁ ଆଉ। ଓକେ ଗାଇଜ, ଏଠୁ ମାତ୍ର 15 କିଲୋମିଟର ଆଉ ନୂଆ ରୋଡ଼ ପୁରା ଫାର୍ଷ୍ଟ ଟାଇମ୍ ଆସିଛି। ମ୍ୟାପ୍ ଦେଖିକି ଆମେ ଯାଉଛୁ, ବହୁତ ବଢ଼ିଆ ଲାଗୁଛି ଏପଟେ। ଚାଲ ଗାଇଜ, ଏଠୁ ରାମ ମନ୍ଦିର ଦେଖାଗଲାଣି ଏବେ ପୁରା ପାହାଡ଼ ଉପରେ ପୁରା। ଗାଇଜ, ଏବେ ପାହାଡ଼ ଉପରେ ଆସି ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ଓକେ, ଏଇଟା ହେଉଛି ଷ୍ଟାଣ୍ଡଟା ପୁରା। ଦେଖନ୍ତୁ ପୁରା ପାହାଡ଼ ଏଠୁ ପୁରା ତା ପାହାଡ଼ ଉପରେ ପୁରା ଭିଉଟା ଦେଖନ୍ତୁ ପୁରା। ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ମୋ ପଛରେ ପୁରା, ବାପରେ, ପୁରା ପାହାଡ଼ ଉପରେ ହେଇଛି। ବହୁତ ବଢ଼ିଆ ଲାଗୁଛି ଏଠି। ଚାଲ, ଆପଣଙ୍କୁ ଦେଖାଉଛି ପୁରା ପାହାଡ଼ ଉପରକୁ ଯାଇକି ପୁରା ମନ୍ଦିରରେ। ଓକେ। ଗାଇଜ, ଏ ମନ୍ଦିର ଭିତରେ ଆମେ ଆସୁଛୁ ଅବିକା। ଓକେ, ଆଉ ଏବେ ପହଡ଼ ପଡ଼ୁଛି ମହାପ୍ରଭୁଙ୍କର, ସେଥିପାଇଁ ଏବେ ଦର୍ଶନ କରିହେଉନି, ଆଉ ଟିକେ ପରେ ଅପେକ୍ଷା କରିବାକୁ ପଡ଼ିବ। ଓକେ, ଆପଣଙ୍କୁ ବୁଲେଇକି ମନ୍ଦିର ଦେଖାଉଛି। ଖରା ହେଇଛି ବହୁତ ଜୋର ନା। ଗାଇଜ, ଏବେ ମୁଁ ମନ୍ଦିର ପାଖରେ ଅଛି। ଏବେ ମହାପ୍ରଭୁଙ୍କ ପହଡ଼ ପଡ଼ୁଛି। ଓକେ, ସେଥିପାଇଁ ମୁଁ ବାହାରକୁ ଆସିଛି। ଆଉ ଏଠୁ ଭିଉଟା ବି ଦେଖନ୍ତୁ, ପୁରା ପାହାଡ଼ ଉପରେ ହେଇଛି, ପୁରା ପାହାଡ଼ ଟପ୍ରେ ପୁରା ହେଇଛି ମନ୍ଦିର, ଆଉ ପଥର କାଟିକି ପୁରା ହେଇଛି। ଆକ୍ଚୁଆଲି ଏଠି ନା ଗିରି ଗୋବର୍ଦ୍ଧନ ମହାପ୍ରଭୁ ପୂଜା ପାଉଥିଲେ ଆଗରୁ, ଆଉ ତାଙ୍କ ଗାଁ ଜଣଙ୍କର ଲୋକଙ୍କର ପୁରା ସ୍ୱପ୍ନରେ ଆସିଲେ ମହାପ୍ରଭୁ। ତାପରେ ସେଠି ବି ସିଏ ଫାଷ୍ଟ କେତେ ମନ୍ଦିର ଆରମ୍ଭ କଲେ, ତାପରେ ତାଙ୍କୁ ସାହାଯ୍ୟ କରିକି ଗାଁ ଲୋକ ମିଶିକି ବି ପ୍ରାୟ ମନ୍ଦିର କଲେ। ଓକେ, ଏ ଜାନୁଆରୀ 22 ତାରିଖରେ ପୁରା ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା। ବହୁତ ବଢ଼ିଆ ଜାଗାଟା। ଓକେ।
ଗାଇଜ, ଏବେ ଭଲରେ ଦର୍ଶନ ହେଇଗଲା। ପହଡ଼ ଖୋଲିଲା ଏବେ। ଆମେ ଏବେ ଲାଇନରେ ଛିଡ଼ା ହେଲୁ, ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ପଜିଟିଭ ଏନର୍ଜିରେ ଆସୁଛି। ଓକେ, ମନ୍ଦିର ଦେଖନ୍ତୁ, ଗହଳି ବହୁତ ହେଇଛି। ଆଜି ସଣ୍ଡେ ନା, ବହୁତ ଗହଳି ହେଇଛି। ଭିତରୁ କ୍ୟାମେରା ଆଲାଉ ନାହିଁ, ଭିଡ଼ିଓ ବି ଭଲରେ କରିପାରିଲିନି।
ସମସ୍ତେ ଚାଲ ଗୋଟେ ଜାଗାରେ ରହିବା।
ଗଣେଶଙ୍କ ମନ୍ଦିର। ଗାଇଜ, ମୁଁ ଆଜି ଯାଇଥିଲି ଫତେଗଡ଼ ରାମ ମନ୍ଦିର। ଓକେ, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଅଯୋଧ୍ୟା ବି କହିଲେ ଚଳିବ, ମାନେ ବହୁତ ଅଯୋଧ୍ୟା ଭଳିଆ ପୁରା ଫିଲିଙ୍ଗସ୍ ଲାଗୁଛି ଏଠି। ପୁରା ଅଯୋଧ୍ୟାରେ ଯେମିତି ଡିଟେଲିଂ ହେଇଛି, ସେଇଭଳିଆ ହେଇଛି। ବହୁତ ବଢ଼ିଆ ଲାଗିଲା ଜାଗାଟା ତ ମୋତେ। ପୁରା ପାହାଡ଼ ଟପ୍ରେ ପୁରା ହେଇଛି, ମାନେ ରୋଡ଼ କାଟିକି ବି କରିଛନ୍ତି। ଓକେ, ଗାଁ ଲୋକ ମିଶିକି କରିଛନ୍ତି। ବହୁତ ବଢ଼ିଆ ଜାଗାଟେ, ଆପଣମାନଙ୍କୁ ଯାଆନ୍ତୁ। ଆଉ ଯେତେ ବି ବଢ଼ିଆ ବଢ଼ିଆ ଜାଗା ଅଛି, ସେଇଟା ସେ ଜାଗାରେ କିଛି ଯାତ୍ରା କି କିଛି ହେଲେ ସେମାନେ ଲୋକାଲ ଲୋକମାନଙ୍କର କିଛି ଫାଇଦା ହେବ, ମାନେ ତାଙ୍କର କିଛି ରୋଜଗାର ବି ବଢ଼ିବ। ଆପଣମାନେ ଯାଆନ୍ତୁ, ବୁଲିକି ଆସିବେ। ସେ ଜାଗାଟା ବହୁତ ବଢ଼ିଆ ଜାଗା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଓକେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ पे ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.
Sometimes I still hear your voice. It's telling me